ଭାଜପାରେ ଯୋଗଦେବେ କି ରାଘବ ଚଢା? ସବୁ ଖୋଲି କହିଦେଲେ ସଂଜୟ ସିଂହ। ଆମ୍ ଆଦମୀ ପାର୍ଟି ଏମ୍ପି ରାଘବ ଚଢା ଦଳ ଛାଡ଼ିବେ ବୋଲି ଜୋରସୋରରେ ଚର୍ଚ୍ଚା ଚାଲିଛି। ଦଳୀୟ କାର୍ଯ୍ୟକ୍ରମଗୁଡ଼ିକରେ ତାଙ୍କର ଦୀର୍ଘ ଅନୁପସ୍ଥିତ, ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କୁ ଦିଆଯାଇଥିବା ଆଶ୍ୱସ୍ତି ସମ୍ପର୍କରେ ତାଙ୍କର ନୀରବତା ସୋସିଆଲ ମିଡିଆ ପ୍ଲାଟଫର୍ମକୁ ରାଜନୈତିକ ମହଲ ପର୍ଯ୍ୟନ୍ତ ବିଭିନ୍ନ କଳ୍ପନା ଜଳ୍ପନାକୁ ତ୍ୱରାନ୍ୱିତ କରିଛି। ଗୁଜବ ମଧ୍ୟ ପ୍ରସାରିତ ହେଉଛି ଯେ ରାଘବ ଖୁବ୍ ଶୀଘ୍ର ଦଳ ଛାଡ଼ିବାରେ ଗୁଜବ ମଧ୍ୟ ପ୍ରସାରିତ ହେଉଛି ଯେ ରାଘବ ଖୁବ୍ ଶୀଘ୍ର ଦଳ ଛାଡ଼ି ଭାଜପାରେ ଯୋଗ ଦେଇପାରନ୍ତି। ଏହି କଳ୍ପନା ଜଳ୍ପନା ମଧ୍ୟରେ ଆମ୍ ଆଦମୀ ପାର୍ଟିର ପ୍ରମୁଖ ନେତା ସଂଜୟ ସିଂହ କହିଛନ୍ତି, ନା, ଏହା ସମ୍ପୂର୍ଣ୍ଣ ଭୁଲ। ସେ କାହିଁକି ଦଳ ଛାଡ଼ିବେ? ସଂଜୟ ସିଂହ ସ୍ପଷ୍ଟ ଭାବରେ ସ୍ପଷ୍ଟ କରିଥିଲେ ଯେ ଯଦି ରାଘବ ଚଢା ଏପରି ପଦକ୍ଷେପ ନିଅନ୍ତି, ତେବେ ସେ ଏହାକୁ ସହ୍ୟ କରିପାରିବେ ନାହିଁ। ସେ ଭାଜପାରେ ଯୋଗଦେବା ଦିନ ହିଁ ସେ ତାଙ୍କୁ ବିରୋଧ କରିବାରେ ପ୍ରଥମ ବ୍ୟକ୍ତି ହେବେ। ବର୍ତ୍ତମାନ ପାଇଁ ଦଳ ଏହି ଅନୁମାନଗୁଡ଼ିକୁ କେବଳ ଗୁଜବ ଭାବରେ ବ୍ୟବହାର କରୁଛି। Bureau report, journalist pen.